ଗିରଫ ହେଲେ ଡାକ୍ତର ଉମାକାନ୍ତ ଖେଜୁରିଆ। ଆଜି ଭିଜିଲାନ୍ସ ଟିମ୍ କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଥିଲା। ସାମ୍ନାକୁ ଆସିଛି ଡାକ୍ତର ବାବୁଙ୍କ ରସିକିଆ ରିଲ୍ସ। କେବଳ ରିଲ୍ସ ନୁହେଁ, ଡାକ୍ତର ବାବୁ ବହୁ ଆଲବମରେ ନିଜେ ଅଭିନୟ କରିବା ସହିତ ବହୁ ଟଙ୍କା ବିନିଯୋଗ ମଧ୍ୟ କରିଥିବା ସୂଚନା ମିଳିଛି, ଯାହାର ଖୋଳତାଡ କରୁଛି ଭିଜିଲାନ୍ସ ବିଭାଗ। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଉମାକାନ୍ତ ଖେଜୁରିଆଙ୍କୁ ଗତକାଲି ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ team. ଏଲଆଇସି ଡେଥ୍ claim ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଉମାକାନ୍ତ। ଖବର ପାଇ ମାଡ଼ି ବସିଥିଲା କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ଫର୍ମ ଦସ୍ତଖତ ବାବଦକୁ 11,000 ଟଙ୍କା ନେଉଥିଲେ ଡାକ୍ତର ଉମାକାନ୍ତ। ସେହି ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ଏବଂ ନଗଦ 11,000 ଟଙ୍କା ସହ ଉମାକାନ୍ତଙ୍କୁ ଗିରଫ କରିଥିଲା। Bureau report, News Adda Odisha.